ସେଇଠି ହରି ମିଳନ୍ତି ଯୋଉଠି ଭାବ ଥାଏ, ଯୋଉଠି ଭକ୍ତି ଥାଏ, ଯୋଉଠି ସମର୍ପଣ ଥାଏ। ଶବରୀ ସେଦିନ କ'ଣ କରିଥିଲା କି? ଶବରୀ ବି ରାମଙ୍କୁ ପାଇଥିଲା ଆଜ୍ଞା, ଉଚିଷ୍ଟ ଅଇଁଠା କରିଥିବା ଫଳ ଦେଇକି। ହନୁମାନ କେମିତି ପାଇଥିଲେ? ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳି। ହନୁମାନ କେମିତି ପ୍ରଭୁଙ୍କୁ ପାଇଥିଲେ? ସବୁବେଳେ ସେଇ ରାମ ନାମ ଜପ କରିକି। ହରି ଓମ୍, ହରି ଓମ୍, ହରି ଓମ୍। ଅୟମାରମ୍ଭ ଶୁଭାୟ ଶୁଭಂ ଭବତୁ। ଓಂ ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାର ମନ୍ଦାର ଇନ୍ଦିରା ମନ୍ଦିରଂ ଇନ୍ଦିରା ମନ୍ଦିରଂ। ହେ ନୂତନାମ୍ବୋଧର ଚାରୁମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ନୂତନାମ୍ବୋଧର ଚାରୁମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମ, ହେ ବିପ୍ରଦାମ ନରମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ବନ୍ଧୁଗଣ, ଉତ୍କଳ 24 ନ୍ୟୁଜ୍ର 19ତମ ଅଧ୍ୟାୟକୁ ସ୍ୱାଗତ କରୁଛି ଏ ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ। ଆଜି ଆମେ ଉତ୍କଳ 24 ନ୍ୟୁଜ୍ର ନୀତିବାଣୀ କାର୍ଯ୍ୟକ୍ରମର 19ତମ ଅଧ୍ୟାୟରେ ପହଞ୍ଚି ଗଲେଣି। ଆପଣମାନେ ଉତ୍କଳ 24 ନ୍ୟୁଜ୍ ଦେଖୁଛନ୍ତି, ସମାଚାର କାର୍ଯ୍ୟକ୍ରମ ସହିତ ଏ ଅଧମକୁ ଦେଖୁଛନ୍ତି ନୀତିବାଣୀ କାର୍ଯ୍ୟକ୍ରମରେ। ଆଜି ଆମେ କଥା ହେବା ସେଇ ପୀଠରେ, ପ୍ରଭୁଙ୍କ ପୀଠରେ ବସିଛେ। ଗତ ଅଧ୍ୟାୟରେ କଥା ହେଇଥିଲେ ଦଧିବାମନଙ୍କ ବିଷୟରେ, ଏଥର କଥା ହେବା ପତିତ ପାବନ ବିଷୟରେ। ଆଜ୍ଞା, ରାମାୟଣ କଥା କହିଲେ ସରିବନି, ମହାଭାରତ କଥା କହିଲେ ଯେମିତି ସରିବନି, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କଥା କହିଲେ ମଧ୍ୟ ସରିବନି। ଅରୁଣ ସ୍ତମ୍ଭ କଥା ପାଇଁ କେତେ ଏପିସୋଡ ଦରକାର। 22 ପାବଛର ମାହାତ୍ମ୍ୟ, କଳ୍ପବଟର ମାହାତ୍ମ୍ୟ, ବାଞ୍ଛାବଟର ମାହାତ୍ମ୍ୟ, ଆନନ୍ଦ ବଜାର, କୋଇଲି ବୈକୁଣ୍ଠ, ନୀଳାଦ୍ରି ବିହାର, ଆଜ୍ଞା ସେଠି ଅଛନ୍ତି କାଶୀ ବିଶ୍ୱନାଥ, ପାତାଳେଶ୍ୱର ମହାଦେବ, ବାର ଭାଇ ହନୁମାନ ଅଛନ୍ତି, ଚାରିଟା ଦ୍ୱାର ଅଛି, ପତିତ ପାବନ ନେତ ଅଛି, ନୀଳଚକ୍ର ଅଛି, ମଦନ ମୋହନ ଅଛନ୍ତି, ଭୂଦେବୀ, ଶ୍ରୀଦେବୀ। ଆଜ୍ଞା, କେତେବେଳେ ସେ କଥା ସବୁ କହିବା? ହରି ଅନନ୍ତା, ହରି କଥା ଅନନ୍ତା। କିଛି କିଛି ଚୁମ୍ବକରେ ଅଧମ ଆପଣମାନଙ୍କୁ ଶ୍ରବଣ କରାଇବ। ଆଜି ଆମେ କଥା ହେବା ପତିତ ପାବନଙ୍କ ବିଷୟରେ, ତାଙ୍କ କଥା ଆଜି ଆମେ ଶ୍ରବଣ କରିବା। ଆମେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ, 22 ପାବଛ ଦେଇ ଆମେ ଅନେକ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବା ସହିତ ଆମେ ଦର୍ଶନ କରୁଛେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆନନ୍ଦ ବଜାରରେ କହିଗଲେ ଟିକେ ମହାପ୍ରସାଦ ଟିକେ ଖାଇ ଘରକୁ ଫେରୁଛେ। ଆଜ୍ଞା, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କାମ, କ୍ରୋଧ ସେଇ 22 ପାହାଚ ଟପିଗଲା ପରେ କିଛି ନାହିଁ। ପୁଣି ଯେମିତି ରିଟର୍ନ କରି ଆସୁଛେ, ଫେରି ଆସୁଛେ, ମୋର 10,000 ଟଙ୍କା କିଏ ଖାଇ ଦେଇଛି, ମୋ ସ୍ତ୍ରୀ କୁଆଡ଼େ ଯାଇଛି, ମୋ ପୁଅ କାହିଁ ଆସିନି, 4ଟା ବେଳ ହେଲାଣି, ଏଇସବୁ କଥା। ଆଜ୍ଞା, ଆମେ ସେଇ ପତିତ ପାବନଙ୍କ ବିଷୟରେ କଥା ହଉଛେ। ଆଜ୍ଞା, ସବୁଠି ତ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ରହିଲେ, ପୁଣି ଏଇ 22 ପାହାଚ କରରେ କାହିଁକି ପତିତ ପାବନ ରହିଲେ, ଯାହାଙ୍କର ନେତର ନାମ ପତିତ ପାବନ, ପତିତ ଛୋଟ ଯାହାଙ୍କୁ ପତିତ ପାବନ ପୁଣି ରହିଲେ କାହିଁକି ଜଗନ୍ନାଥ ହେଇକି? ଜଗନ୍ନାଥ ଗୋଟିକିଆ କାହିଁ ଏଠି ରହିଲେ? ଆଜ୍ଞା, ଇତିହାସ କହେ, ଅନେକ ତଥ୍ୟ ରହିଛି। କିଏ ଏ ତଥ୍ୟକୁ ସ୍ୱୀକାର କରୁଛି, କିଏ ଏ ତଥ୍ୟକୁ ଭ୍ରାନ୍ତ ଧାରଣା ବୋଲି ମଧ୍ୟ ଉପସ୍ଥାପନ କରୁଛି। କିନ୍ତୁ କୋଉଟା ଠିକ, କୋଉଟା ଭୁଲ, ଆପଣମାନେ ବିଚାର କରିବେ। ଯେତେବେଳେ ତର୍କି ଖାଁ ଆକ୍ରମଣ କଲା, ଅନେକ ଆକ୍ରମଣ ହେଇଛି, ଜଗତର ନାଥ ଜଗନ୍ନାଥ ପାତାଳୀ କ୍ଷେତ୍ରରେ ମଧ୍ୟ ରହିଛନ୍ତି। ଆମର ଏଇ ଗଡ଼ଖୋର୍ଦ୍ଧାରେ ମଧ୍ୟ ମଠରେ ପ୍ରଭୁ ରହିଛନ୍ତି। ପ୍ରଭୁ ଚିଲିକାରେ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଗଡ଼ମାଣିତିର ଗ୍ରାମରେ ମଧ୍ୟ ପ୍ରଭୁ ଗୋପନରେ ରହିଛନ୍ତି। ଆଜ୍ଞା, କେତେ କଥା, କଳା ପାହାଡ଼ କଥା ଆସିଲା। କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଳା ପରସିଲେ ମୁକୁନ୍ଦ ଦେବକ ରାଣୀ। ସେମିତି କେତେ କଥା ଅଛି ଇତିହାସର କଥା, ଜଗନ୍ନାଥ ସଂସ୍କୃତି ଭିତରେ କଥା ହେଲେ ଅଧମ ଆପଣଙ୍କୁ କ'ଣ କହିବ, 10-20 ଏପିସୋଡ଼ ଅଣ୍ଟିବନି ଆଜ୍ଞା। ଯେତେବେଳେ ତର୍କି ଖାଁ ଏଇ ରାଜାମାନେ, ଗଜପତି ମହାରାଜ ମାନେ ଯେତେବେଳେ ତା ପଛକୁ ତା ପଛ ରାଜାମାନେ ପୁରୁଷାନୁକ୍ରମେ ଆସିଛନ୍ତି, କୋଉ ରାଜା ପ୍ରଭୁଙ୍କୁ ରକ୍ଷା କରିବାକୁ ଯାଇ ନିଜ ଜୀବନ ଦେଇଛନ୍ତି, କୋଉ ରାଜା ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ମଧ୍ୟ ନେଇକି ଲୁଚେଇଛନ୍ତି, କେଉଁ ରାଜା ନିଜ ଧର୍ମ ମଧ୍ୟ ହରେଇଛନ୍ତି। ସେଇଭଳି ଆପଣମାନଙ୍କର ଅନେକ ରାମଚନ୍ଦ୍ର ଦେବ ଅଛନ୍ତି। ତା ଭିତରୁ ଜଣେ ରାମଚନ୍ଦ୍ର ଦେବ ମୁସଲମାନର ରାଜାର ଝିଅକୁ ବିବାହ କରିଛନ୍ତି ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ, ଶ୍ରୀମନ୍ଦିରର ସୁରକ୍ଷା କରିବା ପାଇଁ ଧର୍ମାନ୍ତୀକରଣ ମଧ୍ୟ ହୋଇଛନ୍ତି। ଯେତେବେଳେ ଆଖିରୁ ଧାର ଧାର ଲୁହ ବୋହୁଛି, ପ୍ରଭୁ ମୁଁ ଆପଣଙ୍କୁ ଦେଖିପାରିଲେନି, ସଂସାର କହେ ମୁଁ କାଳେ ଆପଣମାନଙ୍କର ଆଦ୍ୟ ସେବକ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଦ୍ୟ ସେବକ, ଚଳନ୍ତି ପ୍ରତିମା ଗଜପତି ମହାରାଜ କହନ୍ତି, ମୁଁ ଆଜି ଆପଣଙ୍କ ଦର୍ଶନରୁ ବଞ୍ଚିତ, କାରଣ ମୁଁ ଆଉ ହିନ୍ଦୁ ହେଇକି ନାହିଁ। ମୁଁ ଆପଣଙ୍କୁ ସୁରକ୍ଷା ଦେବା ପାଇଁ, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ମୁଁ ଆଜି ଆଜ୍ଞା ଯବନ ହେଇଯାଇଛି, ଯବନ ହେଇଯାଇଛି, ଯବନ ହେଇଯାଇଛି। ଆଜ୍ଞା, ସେଇଠି ହରି ମିଳନ୍ତି ଯୋଉଠି ଭାବ ଥାଏ, ଯୋଉଠି ଭକ୍ତି ଥାଏ, ଯୋଉଠି ସମର୍ପଣ ଥାଏ। ଶବରୀ ସେଦିନ କ'ଣ କରିଥିଲା କି? ଶବରୀ ବି ରାମଙ୍କୁ ପାଇଥିଲା ଆଜ୍ଞା, ଉଚିଷ୍ଟ ଅଇଁଠା କରିଥିବା ଫଳ ଦେଇକି। ହନୁମାନ କେମିତି ପାଇଥିଲେ? ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳି। ହନୁମାନ କେମିତି ପ୍ରଭୁଙ୍କୁ ପାଇଥିଲେ? ସବୁବେଳେ ସେଇ ରାମ ନାମ ଜପ କରିକି। ଜୟ ଜୟ ସୀତାରାମ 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 ଜୟ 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 ସୀତାରାମ ସୀତା। ସେ ସୀତାରାମଙ୍କ ନାମ ଜପ କରି କରି ଯିଏ ଚାରି ଯୁଗକୁ ଅମର ହେଇଗଲେ ଆଜ୍ଞା, ଭକ୍ତଶ୍ରେଷ୍ଠ ହନୁମାନ। ଆମ ଇତିହାସ କହୁଛି, ଆମ ସଂସ୍କୃତି କହୁଛି, ଆମ ସଂସାରରେ ସବୁଠାରୁ ଅଧିକ ମନ୍ଦିର ହଉଛି ଭକ୍ତଶ୍ରେଷ୍ଠ ହନୁମାନଙ୍କର, ବ୍ରହ୍ମାଙ୍କର ନୁହଁ, ବିଷ୍ଣୁଙ୍କର ନୁହଁ, ମହେଶ୍ୱରଙ୍କର ନୁହଁ, ଆଉ ମହାଶକ୍ତି ସରସ୍ୱତୀ ମହାକାଳୀ ମହାଲକ୍ଷ୍ମୀଙ୍କର ନୁହଁ, ସେ ହନୁମାନଙ୍କର ମନ୍ଦିର। ଶ୍ରେଷ୍ଠ ଭକ୍ତ ଶ୍ରେଷ୍ଠ ହନୁମାନ। କଳିଯୁଗରେ ଯାହା ଆପଣମାନେ ତାଙ୍କୁ ପାଇବେ, ତାଙ୍କୁ ଡାକିବେ, ସେ ଆପଣମାନଙ୍କୁ ନିଶ୍ଚୟ ସହଯୋଗ କରିବେ, ଆଶୀର୍ବାଦ କରିବେ। ସେମିତି ସମର୍ପଣ ଯୋଉଠୁ ଆସିଗଲା, ସେଇଠି ନିଶ୍ଚିତ ପ୍ରଭୁ ଆସିବେ। ଆଖିରୁ ଧାର ଧାର ଲୁହ ବୋହିଲା। ପ୍ରଭୁ ସ୍ୱପ୍ନାଦେଶ କଲେ, ଆରେ କାହିଁକି ତୁ ଦର୍ଶନରୁ ବଞ୍ଚିତ ହବୁ? କାଲି ତୋ ପାଇଁ ଗୋଟିଏ ବ୍ୟବସ୍ଥା କରାହବ। କାନ୍ଥୁକୁରାରେ ଦିଅଁ ଆସିକି ରହିଯାଇଛନ୍ତି ଜଗତରନାଥ ଜଗନ୍ନାଥ, ଯାହାକୁ ପତିତ ପାବନ ବୋଲି କୁହନ୍ତି, ଯାହାଙ୍କର ନେତ ପତିତ ପାବନ, ଯିଏ ସ୍ୱୟଂ ପତିତ ପାବନ। ଦଧିବାମନଙ୍କୁ ଦେଖିଲେ, ପତିତ ପାବନଙ୍କୁ ଦେଖିଲେ, ଯୋଉଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଗାଁ ଗାଁରେ, କୋଉଠି ଦଧିବାମନ ତାଙ୍କୁ କୁହନ୍ତି, କୋଉଠି ପତିତ ପାବନ ତାଙ୍କୁ କୁହନ୍ତି। ପ୍ରଭୁଙ୍କର ଦର୍ଶନ କଲେ ମହାରାଜ। ଧର୍ମାନ୍ତ ଯୋଉ ଜାତି ଧର୍ମ ମାନେ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ ଆଜ୍ଞା, ଜାତିଆଣ ଆକ୍ଷେପ ଆମେ କାହାକୁ କରିପାରିବା ନାହିଁ, କିନ୍ତୁ ଯାହା ଆମ ସଂସ୍କୃତି କହୁଛି, ଯାହା ଆମ ପ୍ରଥା କହୁଛି, ଯାହା ଆମ ପରମ୍ପରା କହୁଛି, ସରକାରୀ ନିୟମ ଗୋଟିଏ, ଆମ ସଂସ୍କୃତି ପ୍ରଥା ପରମ୍ପରା ଗୋଟିଏ। ଆମେ କାହାକୁ ଇଙ୍ଗିତ କରୁନାହୁଁ, କାହାକୁ ମନରେ ଦୁଃଖ ଦେଉନାହୁଁ। 9ଟା ଜାତି ଜଗନ୍ନାଥଙ୍କୁ ଦେଖିପାରନ୍ତିନି ବୋଲି ନବଦିନାତ୍ମକ ଯାତ୍ରା କରନ୍ତି ବୋଲି କିଛି ତଥ୍ୟ ମିଳେ ଆମ ଜଗନ୍ନାଥ ସଂସ୍କୃତିରୁ। ସେଇ ଯାହା ହଉ, ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିପାରିବେ ନାହିଁ, ମନ୍ଦିର ଭିତରକୁ ଯେଉଁମାନେ ଯାଇପାରିବେ ନାହିଁ, ସେମାନେ ପତିତ ପାବନଙ୍କୁ ଦର୍ଶନ କରିବେ। ଏବେ ତ କରୋନା ଟାଇମରେ ଅଧମ ଯାଇଥିଲା ଆଜ୍ଞା, ଦର୍ଶନ ନାହିଁ। ସେଇ ପତିତ ପାବନଙ୍କୁ ଦେଖିଲୁ, ମହାପ୍ରସାଦ ଖାଇଲୁ, ଆସିଲୁ। କ'ଣ ପୁଣ୍ୟ କମିଗଲା ଆଜ୍ଞା? ପୁଣ୍ୟ କମିଲାନି। ସେଇ ଶ୍ରୀକ୍ଷେତ୍ରରୁ 18 ନଳାରୁ ପ୍ରଭୁଙ୍କ ପତିତ ପାବନ ନେତକୁ ବି ଦର୍ଶନ କରିଦେଲେ, ସେ ମଧ୍ୟ ଦର୍ଶନ ହେଇଗଲା। ଆପଣ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ ବ୍ୟସ୍ତତା ଭିତରେ, କୌଣସି କାରଣବଶତଃ, ସରକାରୀ ନିୟମବଶତଃ, ବୃଷଭକୁ ଦେଖିଦେଲେ, ସେଇ ଧନୁ ଯୋଉ ଅଛି ନେତକୁ ଟିକେ ଦେଖିଦେଲେ ଲିଙ୍ଗରାଜଙ୍କର ଦର୍ଶନ ହେଇଗଲା। ଆମର ଭାବ ଥିବା ଦରକାର, ଆମର ଭକ୍ତି ଥିବା ଦରକାର, ଆମର ସମର୍ପଣ ଭାବ ଥିବା ଦରକାର, ନହେଲେ ଆମେ ପ୍ରଭୁଙ୍କୁ ପାଇବାନି। ହରି ଅନନ୍ତା, ହରି କଥା ଅନନ୍ତା। ପତିତ ପାବନଙ୍କୁ ସେଇ ଜାତିର ଲୋକମାନେ, ସେଇ ଧର୍ମର ଲୋକମାନେ ଦର୍ଶନ କରନ୍ତି। ଯେଉଁମାନେ ଦେଖିପାରନ୍ତିନି, ନବଦିନାତ୍ମକ ଯାତ୍ରା କରନ୍ତି ପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତି ଦର୍ପଦଳନ ଦେବଦଳନରେ ମା ସୁଭଦ୍ରା, ଆପଣମାନଙ୍କର ନନ୍ଦିଘୋଷରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆସନ୍ତି।
ସୁଦର୍ଶନ ମହାପ୍ରଭୁ ଆସନ୍ତି ସୁଭଦ୍ରାଙ୍କ ରଥରେ। ଏମିତି ରଥଯାତ୍ରା ହୁଏ। ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, 9 ଦିନ ପରେ ପୁଣି ଫେରନ୍ତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ତାଙ୍କର ମାନଭଞ୍ଜନ କରନ୍ତି। କେତେ ସୁନ୍ଦର ପ୍ରଥା ପରମ୍ପରା। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ କେତେ ସୁନ୍ଦର ତଥ୍ୟ ଆମକୁ ଦେଇ ଦେଇଛନ୍ତି। ଚଣ୍ଡାଳ ହସ୍ତରୁ ବ୍ରାହ୍ମଣ ଛଡ଼ାଇ ଖାଇବ, ଆଉ ସେ ଖାଇସାରିଲା ପରେ ହାତ ଜଳରେ ଧୋଇବନି, ସେ ମଧ୍ୟ ମଥାରେ ପୋଛିବ। ସେ କୈବଲ୍ୟ ବିଷୟରେ, ସେ ନିର୍ମାଲ୍ୟ ବିଷୟରେ, ସେ ମହାପ୍ରସାଦ ବିଷୟରେ ଆଉ ଦିନେ କଥା ହେବା। ସେଇ ଜଗନ୍ନାଥଙ୍କର ମହାପ୍ରସାଦ ଯେତେ ସମୟ ଯାଏଁ ମା ବିମଳାଙ୍କୁ ସମର୍ପଣ ହୋଇନାହିଁ, ତାହା ମହାପ୍ରସାଦ ନୁହେଁ, କେବଳ ପ୍ରସାଦ ହୋଇ ରହିଥାଏ। ସେ କଥା ବିଷୟରେ ଆଉ ଥରେ କଥା ହେବ। ଜଗନ୍ନାଥଙ୍କ ଭୋଗ ବିଷୟରେ ଅନେକ ତଥ୍ୟ ଅଛି। ଆପଣମାନେ ଅନେକ ପ୍ରଶ୍ନ କରିଛନ୍ତି, ଅନେକ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଭାରି ଖୁସି ଲାଗୁଛି ଅଧମକୁ। ଆପଣଙ୍କ ମନ କଥା ନିଶ୍ଚୟ ଧୀରେ ଧୀରେ ଆଗାମୀ ଏପିସୋଡ଼ରେ, ଆଗାମୀ ଅଧ୍ୟାୟରେ ଆମେ ଜାଣିବା। ତେଣୁ ଦେଖନ୍ତୁ କେମିତି ସମର୍ପଣ ଭାବ ଥାଏ ଗଜପତି ମହାରାଜଙ୍କର। ସେ ନିଜ ଧର୍ମକୁ ମଧ୍ୟ ବଳି ପକାଇ ଦେଇଛନ୍ତି। କାହିଁକି? ପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ। ପ୍ରଭୁଙ୍କର ବାନାକୁ, ପତିତ ପାବନ ନେତାଙ୍କୁ ସବୁବେଳେ କେମିତି ଫରଫର ହୋଇ ଉଡ଼ୁଥିବ ସେଇ ଟିକିଏ ଦର୍ଶନ କରିବା ପାଇଁ, ପ୍ରଜାମାନଙ୍କର ହିତ ପାଇଁ। ଏବେ ଗଣତନ୍ତ୍ରରେ କ'ଣ ଘଟୁଛି ଆଉ ସେ କଥା ନ କହିଲେ ଭଲ। ସେ ରାଜତନ୍ତ୍ର ହେଉ କି ଗଣତନ୍ତ୍ର ହଉ, ସବୁବେଳେ ଆବ୍ରାହମ ଲିଙ୍କନ ଯେମିତି କହିଥିଲେ, ଆମେରିକାର ପୂର୍ବତନ ରାଷ୍ଟ୍ରପତି, "Of the people, by the people, for the people", ଲୋକମାନଙ୍କ ଠାରୁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଛାଡ଼ନ୍ତୁ ସେ କଥା, ଆମେ ପ୍ରଭୁଙ୍କର କଥା ହେବା। ଆପଣମାନେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମହୋଦଧି ଅଛି ଶ୍ରୀକ୍ଷେତ୍ରରେ, ସମୁଦ୍ର ଯାହାକୁ କୁହନ୍ତି, ସେଇ ସମୁଦ୍ରରେ ଟିକେ ସ୍ନାନ କରନ୍ତୁ ନା, ବିଶ୍ୱାସର ସହିତ ଟିକେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣମାନଙ୍କର ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ, ସାମାଜିକ, ବୃତ୍ତିଗତ, ଶୈଶବ, କୈଶୋର, ଯୌବନ, ଜରା, ଯେକୌଣସି କ୍ଷେତ୍ରରେ ଆପଣ ରହିଥାନ୍ତୁ, ଯେକୌଣସି ସମୟ ଦେଇ ଆପଣ ଯାଉଥାନ୍ତୁ, ନିଶ୍ଚୟ ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରିବେ, ଏହା ନିଃସନ୍ଦେହ। ଆଗାମୀ ଅଧ୍ୟାୟରେ ଆମେ ସେଇ ଜଗନ୍ନାଥ ସଂସ୍କୃତି ବିଷୟରେ କଥା ହେବା 20ତମ ଅଧ୍ୟାୟରେ। ଆଜି ତ 19ତମ ଅଧ୍ୟାୟରେ ଆମେ ପହଞ୍ଚିଛେ। ସେଇ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳେ ରଖିଥାନ୍ତୁ, ଅଧମର ଏତିକି ନିବେଦନ। ଆସନ୍ତୁ ବାଣୀକୁ ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ଓମ୍ ଶାନ୍ତି ଶାନ୍ତି ଶାନ୍ତି।